ବିଜେପି ପ୍ରାର୍ଥୀ ତାଲିକାରେ ନାହିଁ ଷଣ୍ଢର ନାଁ। ପ୍ରଶାନ୍ତ ଜଗଦେବଙ୍କୁ ସୁହାଇ ଦଉନି ଚିଲିକା ପାଇଁ ପଦ୍ମ ଟିକେଟ। ଅପରାଜିତାଙ୍କ ପାଇଁ ପ୍ରଶାନ୍ତ ପାଇଲେନି ଟିକେଟ। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ତାଲିକାରେ ମୋଟ 112 ଜଣ ପ୍ରାର୍ଥୀଙ୍କ ନାମ ରହିଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ଅନୁମୋଦନ ପରେ ଏହି ତାଲିକା ପ୍ରକାଶ ପାଇଛି। ତେବେ ଏଥର ବିଜେପି ନୂଆ ଚେହେରାଙ୍କୁ ବେଶୀ ସୁଯୋଗ ଦେଉଛି। 112 ପ୍ରାର୍ଥୀଙ୍କ ମଧ୍ୟରୁ 49 ନୂଆ ମୁହଁ ହୋଇଥିବା ବେଳେ 17 ସିଟିଂ ବିଧାୟକଙ୍କୁ ବିଜେପି ରିପିଟ୍ କରିଛି। ବାକି 35ଟି ଆସନ ପାଇଁ ବିଜେପି ଏବେ ବି ଅଙ୍କକଷା ଜାରି ରଖିଛି। ଆଉ ଏ ଅଙ୍କଟା ହେଉଛି କେଉଁ କେଉଁଠି ବିଦ୍ରୋହର ଆଉ କେଉଁଠି ଚେହେରା ଅଭାବ। ହେଲେ ରୋମାଞ୍ଚକର କଥା ହେଉଛି, ବିଜେପିର ଏବେ ଏବେ ସାମିଲ ହୋଇଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କ ନାଁ ନାହିଁ। ଟିକେଟ ଆଶାରେ ପଦ୍ମ ପୋଖରୀକୁ ଡେଇଁ ପଡ଼ିଥିବା ପ୍ରଶାନ୍ତଙ୍କୁ ମିଳିନି ଚିଲିକା ଟିକେଟ। ଏପରିକି ଦାଗୀ ପ୍ରଶାନ୍ତଙ୍କୁ ବିଜେପି ସାଉଣ୍ଟି ନେଇଥିବା ଅପରାଜିତା ଷଡ଼ଙ୍ଗୀ ନିଜ ଆଡୁ ଘୋଷଣା କରିଥିଲେ ପ୍ରଶାନ୍ତ ଖୋର୍ଦ୍ଧାରୁ ଲଢ଼ିବେ ବୋଲି। ହେଲେ ସେଠାରୁ ବି ଟିକେଟ ମିଳିନି। ଫଳରେ ନିଜକୁ ଷଣ୍ଢ କହୁଥିବା ପ୍ରଶାନ୍ତ ଜଗଦେବଙ୍କ ଆଖିରୁ ନିଦ ଏବେ ହଜିଗଲାଣି। ପଦ୍ମ ଟିକେଟ ଚିନ୍ତାରେ ଆଉ ଶୋଇପାରୁନାହାନ୍ତି ବାହୁବଳୀ ବିଧାୟକ ଜଗଦେବ। ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ଦଳ ନିଜର ପୁରୁଣା ତଥା ହେଭିୱେଟ୍ ନେତାଙ୍କ ନାଁ ରଖିଛି। ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ଲଢ଼ିବାକୁ ଯାଉଥିବା ବେଳେ ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ, ପାଟକୁରାରୁ ତେଜେଶ୍ୱର ପରିଡ଼ା ଏବଂ ଭୁବନେଶ୍ୱର ମଧ୍ୟମରୁ ଜଗନ୍ନାଥ ପ୍ରଧାନ ଏବଂ ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଶିଶିର ମିଶ୍ରଙ୍କୁ ପଦ୍ମଦଳ ପ୍ରାର୍ଥୀ କରିଛି। ଅନେକ ହେଭିୱେଟଙ୍କ ନାଁ ଏଯାବତ୍ ତାଲିକାରେ ନାହିଁ। ଅନ୍ୟପକ୍ଷରେ ଚାରିଜଣ ସିଟିଂ ସାଂସଦଙ୍କୁ ଏମ୍ପି ତାଲିକାରୁ କାଟିଥିବା ବିଜେପି ବିଧାନସଭା ତାଲିକାରେ କେବଳ ଜଣଙ୍କ ନାଁ ରହିଛି। ସୁରେଶ ପୂଜାରୀଙ୍କୁ ଗେରୁଆ ଦଳ ଏମ୍ଏଲ୍ ପ୍ରାର୍ଥୀ କରି ବ୍ରଜରାଜନଗରରୁ ଟିକେଟ ଦେଇଛି। ଯେତେବେଳେ କି ବାକି ତିନି ସାଂସଦ ବସନ୍ତ ପଣ୍ଡା, ବିଶେଶ୍ୱର ଟୁଡୁ ଏବଂ ରାଜା ନୀତିଶ ଗଙ୍ଗଦେବଙ୍କ ନାଁ ପ୍ରଥମ ପର୍ଯ୍ୟାୟ ତାଲିକାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ରଖିନି। ଆଗରୁ ଚର୍ଚ୍ଚା ଜୋର ଧରୁଥିଲା ଯେ ପୁଣି ଥରେ ଏମାନଙ୍କୁ ସାଂସଦ ଟିକେଟ ନ ଦେବାର କାରଣ ବିଜେପି ଏହି ନେତାମାନଙ୍କୁ ବିଧାନସଭାରେ ଦେଖିବାକୁ ଚାହୁଁଛି। ମାତ୍ର ଏ ଭିତରେ ରାଜ୍ୟର ଅର୍ଦ୍ଧାଧିକ ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଟିକେଟ ପାଇନଥିବା ସାଂସଦଙ୍କ ମଧ୍ୟରୁ ଜଣଙ୍କୁ ଏମ୍ଏଲ୍ ପ୍ରାର୍ଥୀ କରାଯାଇଛି। ବସନ୍ତ ପଣ୍ଡାଙ୍କ ଟିକେଟ କୁଆଡ଼େ ଫାଇନାଲ ହେବ ବୋଲି କୁହାଯାଉଥିବା ବେଳେ ବିଶେଶ୍ୱର ଟୁଡୁ, ନୀତିଶ ଗଙ୍ଗଦେବଙ୍କ ମୂଳରୁ ପ୍ରାର୍ଥୀ କରିବନି ବୋଲି କୁଆଡ଼େ ଚର୍ଚ୍ଚା ଜୋର ଧରୁଛି। ଏଭଳି ସ୍ଥିତିରେ ଏବେ ସଂସଦରେ ପଡ଼ିଯାଇଛନ୍ତି ବିଜେଡିରୁ ଡିଆଁ ମାରିଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ତାଙ୍କ ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ନେତାଙ୍କୁ ବିଜେପି ଟିକେଟ ଦେଇ ସାରିଲାଣି। ହେଲେ ନିଜକୁ ଷଣ୍ଢ କହି ବୁଲୁଥିବା ପ୍ରଶାନ୍ତଙ୍କୁ ବିଜେପି ତାଲିକାରେ ସ୍ଥାନ ଦେଉନି। ଖୋର୍ଦ୍ଧାରୁ ତାଙ୍କୁ ପ୍ରାର୍ଥୀ କରିବାକୁ ବିଜେପି ଅପା ଅପରାଜିତା ଷଡ଼ଙ୍ଗୀ ପ୍ଲାନ୍ କରିଥିଲେ। ହେଲେ ଖୋର୍ଦ୍ଧା ବିଜେପିର ଟାଣୁଆ ନେତା କାଳନ୍ଦୀ ଖଣ୍ଡାୟତ ରାୟ, ତାଙ୍କ ସମର୍ଥକମାନେ ଯେଉଁଭଳି ବିରୋଧ କରୁଛନ୍ତି, ଲାଗୁନି ପ୍ରଶାନ୍ତଙ୍କୁ ଆଉ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବ। ବିଜେଡିର ପ୍ରଶାନ୍ତ ଯେଉଁ ଚିଲିକା ଆସନରୁ ବିଧାୟକ ହୋଇଥିଲେ, ସେଠାରେ ଟିକେଟଟା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଆଯାଇଛି। ଏଭଳି ସ୍ଥିତିରେ ପ୍ରଶାନ୍ତ ଚାରିଆଡୁ ଫସି ଯାଉଛନ୍ତି। 2024 ଲଢ଼େଇ ପାଇଁ ଯେଉଁ ବିଜେପି ଆମଦାନୀ ହୋଇଥିବା ନେତାଙ୍କ ଭରସାରେ ପଡ଼ିଆକୁ ଓହ୍ଲାଇଛି, ସେ ସ୍ଥିତିରେ ବି ଆମଦାନୀ ନେତାଙ୍କ ମଧ୍ୟରେ ଥିବା ପ୍ରଶାନ୍ତଙ୍କୁ ପଚାରୁନି। ଅପରାଜିତା ମଧ୍ୟ ତାଙ୍କୁ ନିଜ ପଣତରେ ବାନ୍ଧି ବୁଲୁଛନ୍ତି। ଯେବେଠୁ ଖୋର୍ଦ୍ଧା ବିଜେପିରେ ପ୍ରଶାନ୍ତଙ୍କ କାରଣରୁ ନିଆଁ ବେଶୀ ଜଳୁଛି, ଅପରାଜିତା ମଧ୍ୟ ପ୍ରଶାନ୍ତଙ୍କୁ ସାଇଡ୍ ମାରିଲେଣି। ହେଲେ ଭିତରେ ଭିତରେ କୁଆଡ଼େ ଅପରାଜିତା ଜବାବ ଏବଂ ଇଜ୍ଜତ ବଞ୍ଚାଇବା ପାଇଁ ପ୍ରଶାନ୍ତଙ୍କ ନାଁ ହାଇକମାଣ୍ଡଙ୍କ ଆଗରେ ରଖି ଲବି ଚଲାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବାକୁ ଥିବା 35ଟି ଆସନରେ ପ୍ରଶାନ୍ତଙ୍କୁ କୌଣସି ଏକ ଆସନରୁ ବିଜେପି ଟିକେଟ ଦେଇପାରେ ବୋଲି କୁହାଯାଉଛି। ହେଲେ ବଡ଼ ପ୍ରଶ୍ନ, ପ୍ରଶାନ୍ତ ଜଗଦେବ ସେଠି ପାରିବେ ତ? Bureau report, Biraja news.